ସଡନ୍ ମୁଁ କ'ଣ ପାଇଁ ବାହାରିଲି ଦିଲ୍ଲୀ, ସେଇଟା ଜାଣିବାକୁ ହେଲେ ଆପଣଙ୍କୁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। Hello guys, welcome back to my mini vlog. ତ ସକାଳୁ ଉଠି ମୁଁ ବ୍ରସ୍ କରି ଗାଧୋଇ ପାଧୋଇ ସାରି ଠାକୁର ପୂଜା କରିଦେଇଥିଲି। ଠାକୁର ପୂଜା ସାରିଲା ପରେ ମୁଁ ଟିକେ ପିଇଲି ଗ୍ରୀନ୍ ଟି। ଆପଣମାନେ ତ ଜାଣିଥିବେ, ଆଜିକାଲି ମୁଁ ସକାଳୁ ଉଠି ଏମ୍ଟି ଷ୍ଟୋମାକ୍ରେ ପିଉଛି ଗ୍ରୀନ୍ ଟି, କାରଣ ଟିକେ ପେଟ କମେଇବାର ଅଛି, ପେଟ ଟିକେ ଅଧିକ ଫ୍ୟାଟ୍ ହେଇଯାଇଛି, ସେଥିପାଇଁ। ଦେନ୍ ମୁଁ ମୋର ଲଗେଜ ସବୁ ପ୍ୟାକ୍ କରିଦେଲି, ସବୁ ଜିନିଷ ମନେ ପକେଇ ସବୁ ରଖିଦେଲି, ରେଡ଼ି ହେଇଗଲି ଏୟାରପୋର୍ଟ ଯିବାକୁ। ଗାଡ଼ି ବୁକ୍ କରିଦେଇଥିଲି, ଆସିଯାଇଥିଲା। ମୋ ସହିତ ଥିଲା ତିନି ଜଣ ମୋ ସାଙ୍ଗ, ତା ସହିତ ଗାର୍ଗୀ ବି ଥିଲା। ଆପଣମାନେ ଜାଣିଥିବେ, ସେ ହେଉଛି ଚୁଲବୁଲି ନାୟିକା। ମୁଁ ବ୍ଲଗ୍ରେ ବହୁତ ଥର କହିଛି, ଯଦି ନ ଜାଣିଛନ୍ତି ପୁରୁଣା ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଗାଇଜ୍, ଏଇଟା ମୋର ଥିଲା ସୋଲୋ ଟ୍ରିପ୍। ସେଇଟା ପୁଣି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଥିଲି ଫ୍ଲାଇଟ୍ରେ। ମୋତେ ଟୋଟାଲି ଜଣା ହିଁ ନଥିଲା କେମିତି କ'ଣ ସବୁ ପ୍ରୋସେସ୍ କ'ଣ, କିଛି ବି ଜାଣିନଥିଲି। ବହୁତ ନର୍ଭସ୍ ଥିଲି ଆଉ ସେଥିରେ ବହୁତ ଏକ୍ସାଇଟମେଣ୍ଟ ଥିଲି, କାରଣ ମୁଁ ଯାଉଛି ଦିଲ୍ଲୀ ମୋ ବାପାଙ୍କ ପାଖକୁ। ତ ଟିକେ ଫ୍ଲାଇଟ୍ ଡିଲେ ଥିଲା, 30 ମିନିଟ୍ସ ଭଳିଆ ଡିଲେ ଥିଲା, ତ ମୋତେ ଯେ ୱେଟ୍ କରିବାକୁ ପଡ଼ିଲା। ମୋର ବୋର୍ଡ଼ିଂ ଟାଇମ୍ ଲେଟ୍ ହେଇଯାଇଥିଲା, 5:30ରୁ 6ଟା ବୋଧେ ହେଇଯାଇଥିଲା ବୋର୍ଡ଼ିଂ ଟାଇମ୍। ଦେନ୍ ଯାହା ହଉ, ଆଉ ଅଧିକ ଡିଲେ ହେଲାନି, ମୋର ବୋର୍ଡ଼ିଂ ହେଇଗଲା 6ଟା ବେଳେ। ଦେନ୍ ସିଧା ଯାଇ ମୁଁ ତ ବସିଗଲି ଫ୍ଲାଇଟ୍ ଭିତରେ। ତାପରେ ତ ଆଉ କିଛି ଟେନସନ୍ ନେବାର ନଥିଲା, କାରଣ ସିଧା ଯାଇକି ମୋତେ ଓହ୍ଲେଇବାର ଥିଲା ଦିଲ୍ଲୀରେ। ତ ସେଠୁ ତ ବାପା ଆସି ନେଇଯିବେ, ସେଥିପାଇଁ ମୁଁ ଏତେ କିଛି ଟେନସନ୍ ନେଇନଥିଲି। ପହଞ୍ଚିଲା ପରେ ମୋର ଲଗେଜ୍ ଆସିଯାଇଥିଲା, ଲଗେଜ୍ ନେଇ ବାପା ପହଞ୍ଚି ଯାଇଥିଲେ। ସିଧା ଯାଇ ମୁଁ ଘରେ ପହଞ୍ଚି ଯାଇଥିଲି ଘଣ୍ଟେ ଭିତରେ। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଆପଣଙ୍କର ମତାମତ ଜଣେଇବେ କମେଣ୍ଟରେ କି ଆପଣ ଯେବେ ଫାର୍ଷ୍ଟ ଫ୍ଲାଇଟ୍ରେ ଯାଇଥିଲେ ଆପଣଙ୍କ ଫିଲିଙ୍ଗସ୍ କ'ଣ କେମିତି ଥିଲା। ତ ରହୁଛି, ପୁଣି ଦେଖା ପଡ଼େ ନୂଆ ବ୍ଲଗ୍ରେ।